ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ରାଜ୍ୟରେ ଟମାଟୋ ଫ୍ଲୁ ଡର। 26 ଜଣ ଶିଶୁ HFMD ବା ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ରେ ଆକ୍ରାନ୍ତ। ଯଦିଓ ଏହାର ଲକ୍ଷଣ ଅବିକଳ ଟମାଟୋ ଫ୍ଲୁ ଭଳି, କିନ୍ତୁ ଏହା ଟମାଟୋ ଫ୍ଲୁ ଭୂତାଣୁ କି ନୁହେଁ ତାହା ଜାଣିବା ପାଇଁ ସାମ୍ପଲ ସବୁ ପଠାଯାଇଛି ପୁଣେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏହି ରୋଗ ପିଲାଙ୍କୁ ହୁଏ, ଏହା ଆଗରୁ ମଧ୍ୟ ଥିଲା। ଏହାକୁ ନେଇ ଡରିବାର କୌଣସି କାରଣ ନାହିଁ। ଲକ୍ଷଣ ଦେଖି ଚିକିତ୍ସା କଲେ 3ରୁ 7 ଦିନ ଭିତରେ ପିଲାମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ।
ଅବିକଳ ଟମାଟୋ ଫ୍ଲୁ ଭଳି ଲକ୍ଷଣ, ଜ୍ୱର ହେଉଛି, ହାତ ପାଦ ପାଟିରେ ନାଲି ନାଲି ଫଳି ଯାଉଛି। ଏହାକୁ hand foot and mouth disease ବା HFMD କୁହାଯାଉଛି। ରାଜ୍ୟରେ 26 ଜଣ ଶିଶୁ HFMDରେ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ଯଦିଓ ଏହି ରୋଗର ଲକ୍ଷଣ ଟମାଟୋ ଫ୍ଲୁ ଲକ୍ଷଣ ସହିତ ମିଶୁଛି, କିନ୍ତୁ ଏହାକୁ ଟମାଟୋ ଫ୍ଲୁ ନ କହି HFMD କୁହାଯିବ। ଆର୍ଏମ୍ଆର୍ସିକୁ ପଠାଯାଇଥିବା 36ଟି ନମୁନାରୁ 26ଟି ନମୁନା ପଜିଟିଭ୍ ଆସିଛି। ଆକ୍ରାନ୍ତଙ୍କ ଭିତରୁ ଭୁବନେଶ୍ୱରରୁ 19 ଜଣ, ଖୋର୍ଦ୍ଧା ଗ୍ରାମାଞ୍ଚଳରୁ 2 ଜଣ, ପୁରୀରୁ 3 ଜଣ ଏବଂ କଟକରୁ 2 ଜଣ ଅଛନ୍ତି। ସମସ୍ତ ଆକ୍ରାନ୍ତ 9 ବର୍ଷରୁ କମ୍ ବୟସର ଏବଂ ସମସ୍ତେ ସୁସ୍ଥ ଅଛନ୍ତି। ସେମାନଙ୍କ ଉପରେ ନଜର ରଖିଛନ୍ତି ଲୋକାଲ ସ୍ୱାସ୍ଥ୍ୟ ଟିମ୍। ଆକ୍ରାନ୍ତଙ୍କଠାରେ ବାହାର ରାଜ୍ୟରେ ଦେଖାଦେଇଥିବା ଟମାଟୋ ଫ୍ଲୁ ଭୂତାଣୁ ରହିଛି କି ନାହିଁ ତାହା ଜାଣିବାକୁ ନମୁନାଗୁଡ଼ିକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି NIVକୁ।
ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ର ସେଇଟାର ସାମ୍ପୁଲ ଆମର 36 ଜଣଙ୍କର ସସ୍ପେକ୍ଟେଡ୍ କେସ୍ର ସାମ୍ପୁଲ ପଠାଯାଇଥିଲା। ସେଥିରେ ଆମର 26 ଜଣ ପଜିଟିଭ ଆସିଲେ। ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ଯଦି ଏଇଭଳିଆ ସିମ୍ପଟମ୍ସ ଦେଖୁଛନ୍ତି, ଜ୍ୱର ହେବା, ଭୋକ ନ ଲାଗିବା, ପାଟି ପାଖରେ ଛୋଟିଆ ଛୋଟିଆ ଘା ହେବା, ଏଇ ଯୋଉ ଜିନିଷ ଯଦି ଦେଖୁଛନ୍ତି, ତୁରନ୍ତ ଡାକ୍ତରମାନଙ୍କ ସାଙ୍ଗେ କନସଲ୍ଟ କରନ୍ତୁ।
କ୍ୟାପିଟାଲ ହସ୍ପିଟାଲରୁ 28ଟି ସାମ୍ପଲ ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ଯାଇଥିଲା। ସେଥିରୁ 24ଟି ସାମ୍ପଲ ଆସିଛି ପଜିଟିଭ୍। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, HFMDକୁ ନେଇ ଡରିବାର କୌଣସି କାରଣ ନାହିଁ। ଏହି ରୋଗ ପୂର୍ବରୁ ବି ଥିଲା, ପିଲାମାନଙ୍କୁ ହୁଏ। ଏହାର ଚିକିତ୍ସା ପାଇଁ କୌଣସି ସ୍ୱତନ୍ତ୍ର ଔଷଧ ବା ଟୀକା ନାହିଁ। ଲକ୍ଷଣ ଦେଖି ଚିକିତ୍ସା କରାଗଲେ 3ରୁ 7 ଦିନ ଭିତରେ ଏହା ସମ୍ପୂର୍ଣ୍ଣ ଭଲ ହୋଇଯିବ। କ୍ୟାପିଟାଲ ହସ୍ପିଟାଲକୁ ଦିନକୁ 3ରୁ 4 ଜଣ ଏଭଳି ରୋଗୀ ଆସୁଛନ୍ତି। ଅନ୍ୟ ରାଜ୍ୟ ତଥା ଦେଶରେ ବ୍ୟାପୁଥିବା ଟମାଟୋ ଫ୍ଲୁ ଭାଇରସ ସହିତ HFMD ଭାଇରସର ସାମଞ୍ଜସ୍ୟ ରହୁଛି କି ନାହିଁ, ସିରୋଟାଇପିଂ ପରୀକ୍ଷା କଲେ ତାହା ଜଣାପଡ଼ିବ।
ଟମାଟୋ ଫ୍ଲୁ କି ନାହିଁ ସେଟା ଜାଣିବା ପାଇଁ ହେଲେ ଆହୁରି ପୁଣି ସିରୋ ଟାଇପିଂ କଲା ପରେ ସେ ଟମାଟୋ ଫ୍ଲୁରେ ଯେଉଁ ଭାଇରସ୍ ଦେଖାଯାଇଛି ଅନ୍ୟ ଜାଗାରେ ତା ସାଙ୍ଗରେ ମ୍ୟାଚ୍ କରିବ। ତେଣୁ ଆମ କ୍ୟାପିଟାଲ ହସ୍ପିଟାଲରୁ 24 ଜଣ ବାହାରିଛନ୍ତି। 28ଟା ସାମ୍ପଲ୍ ଯାଇଥିଲା, ସେଥିରୁ 24 ଜଣଙ୍କର ବାହାରିଛି ଏଇଟା। ତେଣୁ ଏଥିରେ ଆତଙ୍କିତ ହେବାର କିଛି ନାହିଁ। ଏଇ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ଆଗରୁ ପିଲାମାନଙ୍କର ବି ହୁଏ ସେଇଟା।
ଜ୍ୱର, ଥଣ୍ଡା, ତଣ୍ଟି ଦରଜ ହବା, ଖାସ ହବା, ଦେହ ହାତ ଘୋଳା ବିନ୍ଧା ହବା, ଗଣ୍ଠି ଦରଜ ହବା, ଏସବୁ ହେଉଛି ତାର ପ୍ରାରମ୍ଭିକ ଲକ୍ଷଣ। ହ୍ୟାଣ୍ଡ ଫୁଟ୍ ମାଉଥ୍ ଆମେ କହୁଛେ, ସେଇ ଜାଗାରେ ପ୍ରଥମେ ନାଲି ନାଲି ଦାଗ ଦେଖାଯାଏ। ତାର କିଛି ଦିନ ପରେ ସେଟା ପାଣି ଫୋଟକା ଭଳି, ନାଲି ପାଣି ଫୋଟକା ଭଳି ସେଟା ଫଳି ଯାଇଥାଏ, ଯୋଉଟା କି ଛୋଟ ଟମାଟୋ ଆକୃତିର ଥାଏ। ସେଥିପାଇଁ ଟମାଟୋ ଫ୍ଲୁ ନାମ ବି ଦିଆଯାଏ।
କିଛି ଦିନ ପୂର୍ବରୁ HFMD ରୋଗକୁ ସର୍ଭିଲାନ୍ସ ମଧ୍ୟକୁ ଆଣିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ଛୋଟ ପିଲାଙ୍କଠାରେ ଜ୍ୱର, ପାଟି ଘା, ଭୋକ ନ ହେବା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ପାଇଁ। ଏବେ ଯେହେତୁ ରାଜ୍ୟରେ HFMD ବ୍ୟାପିଲାଣି, ତେଣୁ ଏଥିପାଇଁ ସତର୍କତା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଲକ୍ଷଣ, କାରଣ ଓ ନିରାକରଣ ନେଇ ବିଭାଗ ପକ୍ଷରୁ ସମସ୍ତଙ୍କୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବ୍ରଜରାଜନଗରରେ ଆଖି ଖୁନ୍ଦି ହୋଇଥିଲେ ହେଭିୱେଟ୍। ରାଧାରାଣୀଙ୍କ ପାଇଁ ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଗମୁଣ୍ଡାରେ ବିରାଟ ସଭା କରି ରାଜ୍ୟ ସରକାରଙ୍କୁ କରିଥିଲେ ଟାର୍ଗେଟ୍। ପାଣି ଖଣି ପ୍ରସଙ୍ଗ ଉଠାଇ ଜବାବ ମାଗିଥିଲେ। ସେପଟେ ଲଖନପୁରରେ ଅଳକା ମହାନ୍ତିଙ୍କ ପାଇଁ ସମାବେଶ କରି କେନ୍ଦ୍ରମନ୍ତ୍ରୀଙ୍କୁ ଜବାବ ଦେଇଛି ବିଜୁ ଜନତା ଦଳ। କଂଗ୍ରେସ ମଧ୍ୟ ବିରାଟ ଶୋଭାଯାତ୍ରା ଏବଂ ଦଳୀୟ କାର୍ଯ୍ୟକ୍ରମ କରି କିଶୋର ପଟେଲଙ୍କୁ ଜିତାଇବା ପାଇଁ ନିବେଦନ କରିଛି।
ବ୍ରଜରାଜନଗର ବାଜି ଜିତିବାକୁ ବଳ ଲଗାଇଛି ବିଜେପି। ଆଉ ରାଧାରାଣୀ ପଣ୍ଡାଙ୍କୁ ଜିତାଇବାକୁ ମଇଦାନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ରମ୍ପେଲାର ଡୁଣ୍ଡୁନରେ ପ୍ରଚାର ଏବଂ ପରେ ଲଖନପୁରର ବାଗମୁଣ୍ଡାରେ ବିରାଟ ସଭା କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ପ୍ରଶାସନିକ କଳ ଦୁର୍ନୀତିର ଗନ୍ତାଘର। ଭିଜିଲାନ୍ସ ହାତରେ ଛୋଟ କିରାଣୀ ଧରା ପଡୁଛନ୍ତି, ବଡ଼ ମାଛ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ମହାନଦୀ ପ୍ରସଙ୍ଗରେ ବିଜେଡି କଂଗ୍ରେସ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ବିବାଦର ସମାଧାନ ପାଇଁ ବିଜେଡି ଓ କଂଗ୍ରେସ ଚୁପ୍ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଡିଏମ୍ଏଫ୍ ଅର୍ଥ ଆସୁଛି, ହେଲେ ବିନିଯୋଗ ହୋଇପାରୁନି। ବିନା ଟେଣ୍ଡରରେ ସମସ୍ତ ଇଞ୍ଜିନିୟରିଂ ବିଭାଗର କାମ ହେଉଛି। ସେହିପରି ଡିଏମ୍ଏଫ୍ ବାବଦକୁ 200 କୋଟି ଟଙ୍କା ବ୍ରଜରାଜନଗରକୁ ଆସିଛି, ହେଲେ କେମିତି ଟଙ୍କା ଖର୍ଚ୍ଚ ହେଉଛି କାହାରି ପାଖରେ ଖବର ନାହିଁ। ବାଗମୁଣ୍ଡାରେ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରିବା ବେଳେ କହିଛନ୍ତି ଯେ କେନ୍ଦ୍ରୀୟ ଯୋଜନାରେ ଗରିବଙ୍କ ପାଇଁ ଅର୍ଥ ଆସୁଛି, ହେଲେ ଖର୍ଚ୍ଚ ହୋଇପାରୁନି। ବ୍ରଜରାଜନଗରବାସୀ ଏଥର ନିର୍ବାଚନରେ କଡ଼ା ଜବାବ ଦେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏ ଦୁର୍ନୀତିର ଗନ୍ତାଘର ହେଇଛି ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା। ବିନା ଟେଣ୍ଡରରେ ସବୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର କାମ ହେଉଛି। ବିନା ଟେଣ୍ଡରରେ 5 ଲକ୍ଷ ଟଙ୍କା PW କୋଡକୁ ବଦଳେଇ ଦେଲେ ମାନେ ଏଇଠି ୟାକୁ କିଏ ଉଠେଇବ ଏ କଥାକୁ? ତେଣୁ ଏ ଗୋଟେ ସାଙ୍କେତିକ ନିର୍ବାଚନ। ଯେଉଁମାନେ 5 ବର୍ଷ ପରେ ପୂର୍ବରୁ କୁମ୍ଭୀର କାନ୍ଦଣା କାନ୍ଦିକି ମହାନଦୀ ଭଳିଆ ବନ୍ୟା କରେଇଥିଲେ, ସେମାନଙ୍କୁ ପ୍ରଶ୍ନ ପଚାରିବା ଦରକାର। ଏ ରାଜ୍ୟରେ ସେତେବେଳେ କଂଗ୍ରେସ ଦଳ ଆଉ ବିଜୁ ଜନତା ଦଳ ୟାକୁ ବଡ଼ ରାଜନୈତିକ ପ୍ରସଙ୍ଗ ବନେଇଥିଲେ। ଆଜି ତ ବିଜୁ ଜନତା ଦଳ ମାନେ ଚୁପ୍ ଅଛନ୍ତି। କଂଗ୍ରେସ ଦଳର ଶାସନ ଛତିଶଗଡ଼ରେ ଆସିଯାଇଛି। ଯେଉଁମାନେ ଅତିତୁମ୍ବି ତୁଫାନ କରିଥିଲେ, ୟାକୁ ଦଳୀୟ ପ୍ରସଙ୍ଗ କରିଥିଲେ, ସେତେବେଳେ ମୁଁ କହିଥିଲି ଦଳୀୟ ପ୍ରସଙ୍ଗ ନୁହେଁ।
ଭାରତୀୟ ଜନତା ପାର୍ଟି ବି ସିରିୟସଲି ଲଢ଼ୁଛି ଆଉ ଆମ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥିନୀ ଶ୍ରୀମତୀ ରାଧାରାଣୀ ପଣ୍ଡା ସୁନିଶ୍ଚିତ ଆକାରରେ ଜୟଯୁକ୍ତ।
ସେପଟେ ବିଜେଡି ଲଖନପୁରରେ କରିଥିଲା ମହିଳା ସମାବେଶ। ମୁନ୍ନା ଖାଁ, ସୁବାସ ସିଂ, ସ୍ନେହାଙ୍ଗିନୀ ଛୁରିଆ, ଲତିକା ପ୍ରଧାନ ପ୍ରମୁଖ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା କଥା କହି ଭୋଟ ଭିକ୍ଷା କରିଥିଲେ। ସେପଟେ ପ୍ରାର୍ଥୀ ଅଳକା ମହାନ୍ତି 5ଟି ପଞ୍ଚାୟତରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିଲେ ଏବଂ ବ୍ରଜରାଜନଗର ଓ ବେଲପାହାଡ଼ ପୌର ପରିଷଦରେ ପ୍ରଚାର କରିଥିଲେ ମନ୍ତ୍ରୀ ଓ ବିଧାୟକ। ଆଉ ମହାନଦୀକୁ ପ୍ରସଙ୍ଗ କରି ରାଜ୍ୟ ସରକାରଙ୍କୁ ବିଜେପି ଟାର୍ଗେଟ କରିଥିବା ବେଳେ ଜବାବ ଦେଇଛନ୍ତି ସୁବାସ ସିଂ। କହିଛନ୍ତି, ଛତିଶଗଡ଼ରେ ବିଜେପି ସରକାର ଥିବା ସମୟରେ ବ୍ୟାରେଜ ତିଆରି ହୋଇଥିଲା, ଯାହା ପାଇଁ ଆଜି ମହାନଦୀ ଶୁଖିଲା ପଡ଼ିଛି।
ଆଜି ତାଙ୍କ ସରକାର ଗଲା ପରେ ଆଜି ଯଦି ବକ୍ତବ୍ୟ ବଦଳିଯିବ, ସେଥିରେ ଆମ କ'ଣ କରିବାର ଅଛି? ଓଡ଼ିଶା ସଂଘର୍ଷ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଂଘର୍ଷ କରୁଛି ଶାସନ ପ୍ରଶାସନ ଜରିଆରେ, ନ୍ୟାୟିକ ପ୍ରକ୍ରିୟାରେ, ସୁପ୍ରିମକୋର୍ଟ। ତାହେଲେ ଏ କେସ୍ ଯଦି ଆମର ଯୁକ୍ତି ନାହିଁ, ମୁଁ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବ୍ୟବସ୍ଥାକୁ ମୁଁ ନିବେଦନ କରିବି, ଯଦି ଏ ଯୁକ୍ତି ନାହିଁ, ସୁପ୍ରିମକୋର୍ଟ କେମିତି ଗ୍ରହଣ କଲା ଓଡ଼ିଶା ଯୁକ୍ତିକୁ?
ମୁଁ ଆଶା କରିବି ଯେ ନବୀନ ବାବୁଙ୍କ ବିକାଶ ସାଙ୍ଗରେ ଏ ଅଞ୍ଚଳର, ଏ ନିର୍ବାଚନ ମଣ୍ଡଳୀର ଲୋକ ରହିବେ ଏବଂ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ, ଏ ବିଶ୍ୱାସ ମୋର ଅଛି।
ସେପଟେ କଂଗ୍ରେସ ବି ବିରାଟ ଶୋଭାଯାତ୍ରା ଓ ଦଳୀୟ କାର୍ଯ୍ୟକ୍ରମ ଆୟୋଜନ କରି କିଶୋର ପଟେଲଙ୍କୁ ଜିତାଇବାକୁ ନିବେଦନ କରିଛି। ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ବନ୍ଧବାହାଲରେ କାର୍ଯ୍ୟକ୍ରମ ଆୟୋଜନ ପରେ ଆୟୋଜନ ହୋଇଥିଲା ବାଇକ୍ ରାଲି। ସେପଟେ ତିଲିଆରେ ଦଳୀୟ କର୍ମୀ ସମ୍ମିଳନୀରେ ପ୍ରସ୍ତୁତ କରାଯାଇଥିଲା ରଣନୀତି। କାର୍ଯ୍ୟକ୍ରମରେ ପିସିସି ସଭାପତି ଶରତ ପଟ୍ଟନାୟକ, ସୁରେଶ ରାଉତରାୟ ଓ କିଶୋର ପଟେଲ ଉପସ୍ଥିତ ଥିଲେ।
ଜନସାଧାରଣଙ୍କର ସମର୍ଥନ କଂଗ୍ରେସ ପ୍ରତି ଅଛି ଏବଂ କିଶୋର ଦାସଙ୍କ ପ୍ରତି ପୂର୍ବତନ ବାଚସ୍ପତି ଭାବରେ, ପୂର୍ବତନ ମନ୍ତ୍ରୀ ଭାବରେ, ଜଣେ ଦକ୍ଷ ନେତା ଭାବରେ ତାଙ୍କର ଉପରେ ତାଙ୍କ ଏଇ ଅଞ୍ଚଳରେ ସମସ୍ତେ ତାଙ୍କୁ ସମର୍ଥନ କରୁଛନ୍ତି।
ଏ ଅଞ୍ଚଳରେ ଯେତେବେଳେ ଶିଳ୍ପ ହେଲା 1000 ଦିନ 1000 କୋଟିରେ, ଏଇ କିଶୋର ପଟେଲଙ୍କ ନେତୃତ୍ୱରେ ହେଇଛି। ରାସ୍ତା ଘାଟ, କଲେଜ, ଡାକ୍ତରଖାନା, ବିଦ୍ୟୁତକରଣ, ପିଇବା ପାଣି ତାର ନେତୃତ୍ୱ ନେଇ କିଶୋର ପଟେଲ ଏ ଅଞ୍ଚଳରେ କରିଛନ୍ତି।
ବ୍ରଜରାଜନଗରରେ ମେ 31ରେ ପଡ଼ିବ ଭୋଟ ଏବଂ ଜୁନ୍ 3 ତାରିଖରେ ଜଣାପଡ଼ିବ ବ୍ରଜରାଜନଗର ବାଜି କାହାର। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭରୁ ଅଲିମ୍ପିକ୍ସ, ସ୍କୁଲରୁ ସ୍ୱପ୍ନ, ଆରମ୍ଭ ହେବ କସରତ। ରାଜ୍ୟର 90ଟି ସ୍କୁଲରେ ଆରମ୍ଭ ହୋଇଛି ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନା। ଭର୍ଚୁଆଲରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟି ସଦସ୍ୟା ନୀତା ଅମ୍ବାନୀ ଏବଂ ଏବିଏଫ୍ଟି ପ୍ରତିଷ୍ଠାତା ଅଭିନବ ବିନ୍ଦ୍ରା।
ମିଶନ ଅଲିମ୍ପିକ୍ସ, ସ୍କୁଲରୁ ସ୍ୱପ୍ନ ଆଉ ସ୍ୱପ୍ନ ସାକାର ପାଇଁ ସ୍କୁଲରେ ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାର ଶୁଭାରମ୍ଭ। ଭର୍ଚୁଆଲରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନା ଓଭିଇପି କାର୍ଯ୍ୟକାରୀ ପାଇଁ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟି ଏବଂ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ଟ୍ରଷ୍ଟ ସହ ପାର୍ଟନରସିପ୍ କରିଛନ୍ତି ରାଜ୍ୟ ସରକାର। ଯୋଜନା କାର୍ଯ୍ୟକାରୀ କରିବାରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ପ୍ରଥମ ପର୍ଯ୍ୟାୟରେ ରାଉରକେଲାର 27ଟି ଓ ଭୁବନେଶ୍ୱରର 63ଟି ସ୍କୁଲକୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଲିମ୍ପିକ୍ ପ୍ରସ୍ତୁତି ନେଇ ସ୍କୁଲ ସ୍ତରରୁ ଶିକ୍ଷା ଦେବାକୁ ଏହି ଯୋଜନା ହୋଇଛି। ଏହାଦ୍ୱାରା ଅଲିମ୍ପିକ୍ସ ମୂଲ୍ୟବୋଧକୁ ବୁଝିବା ସହ ସ୍କୁଲ ସ୍ତରରୁ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ସେହିପରି କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ଆଇଓସି ସଦସ୍ୟ ତଥା ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା Nita Ambani କହିଛନ୍ତି, Olympics ମୂଲ୍ୟବୋଧ ଶିକ୍ଷା ଯୋଜନା ଦ୍ୱାରା ଦେଶରେ ପୁନଶ୍ଚ ଅଲିମ୍ପିକ୍ସ ଆନ୍ଦୋଳନ ମଜବୁତ ହୋଇପାରିବ।
Glorious new chapter for Indian sport.
ନବ ପ୍ରତିଭାମାନେ ଅଲିମ୍ପିକ୍ସର ମୂଲ୍ୟବୋଧ ଜାଣିବା ସହ ସମ୍ମାନ ଓ ବନ୍ଧୁତା ବୃଦ୍ଧି କରିପାରିବେ। ଦେଶରେ ଉପଯୁକ୍ତ କ୍ରୀଡ଼ା ଇକୋସିଷ୍ଟମ ସହ ଯୁବ ପ୍ରତିଭାମାନଙ୍କୁ ସଶକ୍ତ ଓ ଦକ୍ଷତାର ବିକାଶ ଦିଗରେ ସହାୟକ ହେବ।
Sports is an important part of our vision for education and personality development of our students in Odisha. I'm happy that for the first time in India, the Olympic Values Education Program is being launched in 90 schools in Odisha.
Earlier this month, two Reliance Foundation athletes from our High Performance Center right here in Odisha, Jyoti and Amlan, broke national records and bagged medals at international athletic events. Under the visionary leadership of Shri Patnaik ji, with increased investments and dedicated efforts, Odisha has become a hub of India's sporting ambitions.
ସେହିପରି ଅଭିନବ ବିନ୍ଦ୍ରା କହିଛନ୍ତି ଯେ ଦେଶରେ ଅଲିମ୍ପିକ୍ସ ଆନ୍ଦୋଳନ ସୃଷ୍ଟି ହୋଇଛି, ଏବେ ଏହାକୁ ଆଗକୁ ନେବାର ବେଳ। କାର୍ଯ୍ୟକ୍ରମ ଆଗାମୀ ପିଢ଼ି ପାଇଁ ଛାପ ଛାଡ଼ିବ ଆଉ ସମସ୍ତେ ମିଶିଲେ ଆନ୍ଦୋଳନ ଅଧିକ ଶକ୍ତିଶାଳୀ ହେବ। ସେହିପରି କାର୍ଯ୍ୟକ୍ରମରେ ସାମିଲ ହୋଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଗଣଶିକ୍ଷା ସଚିବ Bishnupada Sethi, Olympics Education Commission bench Michaela କୋଜୁଆଙ୍ଗୋକୋ, Indian Olympics association ଅଧ୍ୟକ୍ଷ Narendra Batra, Olympics Foundation for Culture and Change ନିର୍ଦ୍ଦେଶିକା ଆଞ୍ଜେଲିତା ତେଓ ପ୍ରମୁଖ ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନା ଉପରେ ଆଲୋକପାତ କରିଥିଲେ।
We are the change. We are on the verge of kickstarting a movement that will be so powerful that it will create a lasting impact on generations to come. Let us move forward with focus, dedication, and most importantly, a spirit of togetherness, because we are always stronger together.
10 ବର୍ଷ ଭିତରେ ନିଶ୍ଚିନ୍ତ ଏହାର ପ୍ରଭାବ ରହିବ ଏବଂ ଓଡ଼ିଶାରୁ ଅଲିମ୍ପିଆନ ବହୁତ ପରିମାଣରେ ଆସିବେ। ଏଇ ଲକ୍ଷ୍ୟ ରଖିକିରି ପିଲାମାନଙ୍କ ଭିତରେ ଅଲିମ୍ପିଆନ ହେବା ପାଇଁ ଯେଉଁ ପ୍ରୟାସ, ସେ ପ୍ରୟାସକୁ ଆଜି ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ।
ଆମକୁ ଅଲମ୍ପିକ୍ ଉପରେ ଅନେକ କଥା ଶିଖାଉଥିଲେ ଯେ ଅଲମ୍ପିକଟା ଶିଖିବା ଦରକାର। ଅଲମ୍ପିକକୁ କେବଳ ଆମେ ଭବିଷ୍ୟତରେ ମଧ୍ୟ ଅଲମ୍ପିକ ପ୍ରତି ଇନ୍ସପାୟାର ହେଇକି ଆମେ ଭବିଷ୍ୟତରେ ଅଲମ୍ପିକ ଖେଳିବା ଦରକାର।
ଧୀରେ ଧୀରେ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରୁଛି ଭାରତ। ଆଉ ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନା ଦ୍ୱାରା ଆଗାମୀ ଦିନରେ ଭାରତର ପ୍ରତିନିଧିତ୍ୱ ବଢ଼ିବା ସହ ମେଡାଲ ଟେବୁଲର ସ୍ଥାନ ଉପରକୁ ଉଠିବା ନେଇ ସମସ୍ତେ ଆଶାବାଦୀ। ସୁନ୍ଦରଗଡ଼ରୁ ସୁଜିତ ସାହା ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ଚାଲିଥିବା ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ଆରମ୍ଭ କରିଛି। ପ୍ରତିଦିନ ଉଭୟ ପରସ୍ପର ବିରୁଦ୍ଧରେ ଅଭିଯୋଗ ଏବଂ ପ୍ରତି ଅଭିଯୋଗ ଆଣୁଛନ୍ତି। ଏହାରି ଭିତରେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଅନୁଭବଙ୍କ ଦୁଇ ଦୁଇଟି ପିଟିସନର ଶୁଣାଣି ଶେଷ ହୋଇଛି। ଆଉ ରାୟକୁ ସଂରକ୍ଷିତ ରଖିଛନ୍ତି ଅଦାଲତ। ମାମଲାର ଶୁଣାଣି ବେଳେ କୋର୍ଟରେ ଅନୁଭବ ମଧ୍ୟ ଉପସ୍ଥିତ ରହିଥିଲେ।
ପାଖାପାଖି 6 ମାସର ଲମ୍ବା ବ୍ୟବଧାନ, ପୁଣି ଅଦାଲତରେ ମୁହାଁମୁହିଁ ଷ୍ଟାର ଦମ୍ପତି। କଟକ ଏସ୍ଡିଜେଏମ୍ କୋର୍ଟରେ ବର୍ଷା ଅନୁଭବ ମାମଲାର ଶୁଣାଣି। ପତ୍ନୀ ବର୍ଷା ବିରୁଦ୍ଧରେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ଦାଏର କରିଥିବା ଦୁଇଟି ପିଟିସନର ଶୁଣାଣି କଟକ ଏସ୍ଡିଜେଏମ୍ କୋର୍ଟରେ ହୋଇଛି। ପୈତୃକ ଘର ଛାଡ଼ି ବର୍ଷା ଅନ୍ୟତ୍ର ରୁହନ୍ତୁ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଅନୁଭବ ଗୋଟିଏ ପିଟିସନ ଦାଏର କରିଥିବା ବେଳେ ଅଭିନେତ୍ରୀ ନିଜ ଆୟର ପ୍ରମାଣପତ୍ର ଦିଅନ୍ତୁ ଆଉ ଏକ ଆବେଦନ କରିଥିଲେ। ଏହି ଦୁଇଟି ମାମଲାରେ ଉଭୟ ପକ୍ଷଙ୍କୁ ଶୁଣିବା ବେଳେ କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି।
ଅଲ୍ଟରନେଟିଭ ଆକୋମୋଡେସନ ପାଇଁ ଗୋଟେ ଫାଇଲ୍ କରାଯାଇଥିଲା, ଆଉ ଗୋଟେ ଇନକମ୍ ପ୍ରୁଫ୍ ଦେବେ ବୋଲି ବର୍ଷାଙ୍କୁ ତାଙ୍କୁ ଗୋଟେ ଫାଇଲ୍ କରାଯାଇଥିଲା। ଦୁଇଟି ଯାକ ପିଟିସନ ଆଜି ହିୟରିଂ ହେଇକିନା ଅର୍ଡର ପାଇଁ ରହିଲା ଏସଡିଜେଏମ୍ କୋର୍ଟ କଟକ। ଯାହା ଯେମିତି ଅଛି, ସୁପ୍ରିମକୋର୍ଟର ବହୁତ ଜାଗାରେ ଅଛି କି ଯୋଉଠି ଏଇଟା ଯେହେତୁ ସେ ତାଙ୍କର ଜଏଣ୍ଟ ଫ୍ୟାମିଲି ଏଥିରେ ରହୁଛନ୍ତି, ବର୍ତ୍ତମାନ ସମସ୍ତେ ଛାଡି ସେଠି କେହି ରହୁନାହାନ୍ତି ବର୍ତ୍ତମାନ।
ମାମଲା ଶୁଣାଣି ବେଳେ କୋର୍ଟରେ ଅନୁଭବ ଉପସ୍ଥିତ ଥିଲେ, ହେଲେ ଗଣମାଧ୍ୟମ ଆଗରେ ମୁହଁ ଖୋଲିନଥିଲେ। ସେପରି ବର୍ଷାଙ୍କ ଓକିଲ ବି କୌଣସି ପ୍ରତିକ୍ରିୟା ରଖିନଥିଲେ। ଚଳିତ ସପ୍ତାହ ଶେଷ ସୁଦ୍ଧା କୋର୍ଟଙ୍କ ରାୟ ଆସିପାରେ ବୋଲି ଅନୁମାନ କରାଯାଉଛି। ଏ ମାମଲାରେ ଆଇନଜୀବୀଙ୍କ କହିବା କଥା, ଛାଡ଼ପତ୍ର ମାମଲାରେ ଅସ୍ଥାବର ସମ୍ପତ୍ତି ଉପରେ ଅଧିକାର ବଦଳରେ ପତ୍ନୀ କେବଳ ଭରଣ ପୋଷଣ ପାଇଁ ଦାବିଦାର ହୋଇଥାନ୍ତି। ତେଣୁ ଏହି କ୍ଷେତ୍ରରେ କୋର୍ଟ ଅନୁଭବଙ୍କ ଆବେଦନ ଉପରେ ବିଚାର କରିପାରନ୍ତି। ଏହା ବ୍ୟତୀତ ଆୟ ପ୍ରମାଣପତ୍ର ନେଇ କୋର୍ଟ ଯଦି ନିର୍ଦ୍ଦେଶ ଦିଅନ୍ତି, ତେବେ ବର୍ଷା ବନ୍ଦ ଲଫାପାରେ ନିଜର ରୋଜଗାର ପ୍ରମାଣପତ୍ର ଦାଖଲ କରିପାରନ୍ତି।
ଯେତେବେଳେ ଡାଇଭର୍ସ କେସ୍ ଫାଇଲ୍ ହେଇଥାଏ, the wife is only entitled for maintenance, not any property, not any non-movable assets. So in that case, the SDJM may consider his plea. Second, ଆଉ ଗୋଟେ ମଧ୍ୟ ପିଟିସନରେ ଦର୍ଶାଯାଇଛି regarding the income of ବର୍ଷା। ଏ କ୍ଷେତ୍ରରେ ତାଙ୍କର ଗୋପନୀୟତାର ଅଧିକାର ତାଙ୍କର ଅଛି। ମାନ୍ୟବର କୋର୍ଟ ଯଦି ନିର୍ଦ୍ଦେଶ ଦେବେ, ତାହେଲେ ବର୍ଷା ବନ୍ଦ ଲଫାପାରେ ତାଙ୍କ ଇନକମକୁ ମଧ୍ୟ ମାନ୍ୟବର କୋର୍ଟରେ ଦାଖଲ କରିପାରିବେ। ଏଇ ହେଉଛି ଆଇନଗତ ଦିଗ। ଆ ଉପରେ ମାନ୍ୟବର କୋର୍ଟ ନିଷ୍ପତ୍ତି ନେବେ।
ସେପଟେ ମାମଲା ଛିଣ୍ଡିବା ବଦଳରେ ବଢ଼ି ବଢ଼ି ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ଭିଡିଓ ଜାରି କରୁଛନ୍ତି ଅନୁଭବ। ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିବ ବୋଲି କହିବା ସହିତ ଭିଡିଓରେ ବର୍ଷାଙ୍କୁ ତିନୋଟି ଚ୍ୟାଲେଞ୍ଜ ଦେଇଛନ୍ତି। ଡାକ୍ତରୀ ପରୀକ୍ଷା, ପଲିଗ୍ରାଫି ଟେଷ୍ଟ ଏବଂ ଭଏସ୍ ଟେଷ୍ଟ ପାଇଁ ଚ୍ୟାଲେଞ୍ଜ କରିଛନ୍ତି ଅନୁଭବ। ସେହିପରି ଟ୍ୱିଟ୍ କରି କଟକ ପରିବାର ଅଦାଲତର ଏକ ଅର୍ଡର କପିକୁ ବି ପୋଷ୍ଟ କରିଛନ୍ତି। ମାମଲାଠାରୁ ଗଣମାଧ୍ୟମକୁ ଦୂରେଇ ରଖିବା ପାଇଁ ନିଜ ଆଡୁ କୋର୍ଟରେ ପ୍ରାର୍ଥନା କରିଥିବା କଥା କହିଛନ୍ତି। ସେତେବେଳେ ବର୍ଷା ଏହାକୁ ବିରୋଧ କରିଥିବା ବି କହିଛନ୍ତି ଅନୁଭବ। ଏହାରି ଭିତରେ ଏବେ କୋର୍ଟଙ୍କ ରାୟକୁ ରହିଛି ଅପେକ୍ଷା। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିଯୁକ୍ତି ପରେ ବଦଳିବ କି ରାଜ୍ୟ କଂଗ୍ରେସର ଭାଗ୍ୟ? ରାଜ୍ୟରେ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ନବନିଯୁକ୍ତ ପିସିସି ସଭାପତି ଶରତ ପଟ୍ଟନାୟକ ଆପଣାଇବେ କେଉଁ ସବୁ ଫର୍ମୁଲା? ସବୁ ନିର୍ବାଚନରେ ଲଗାତାର ଦୁର୍ବଳ ପ୍ରଦର୍ଶନ ସହିତ ଅନ୍ତଃକନ୍ଦଳରେ ବୁଡ଼ିଥିବା ଦଳକୁ କି ସଞ୍ଜୀବନୀ ଦେବେ ଶରତ? ତାଙ୍କ ପାଇଁ ଥିବା ଆହ୍ୱାନଗୁଡ଼ିକର କେମିତି କରିବେ ମୁକାବିଲା?
ଶରତ ପଟ୍ଟନାୟକ ରାଜ୍ୟ କଂଗ୍ରେସର ନୂଆ ସେନାପତି। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସର ମଙ୍ଗ ଧରିଛନ୍ତି ଶରତ ଯେ ତାଙ୍କ ପାଇଁ ଖାଲି ଚ୍ୟାଲେଞ୍ଜ ହିଁ ଚ୍ୟାଲେଞ୍ଜ। ଆହ୍ୱାନ ନମ୍ବର 1, ଯୁବ ଓ ବରିଷ୍ଠଙ୍କ ଭିତରେ ସମନ୍ୱୟ ରଖି ଦଳର ସାଙ୍ଗଠନିକ ପୁନର୍ଗଠନ। ଆହ୍ୱାନ ନମ୍ବର 2, ଛାମୁଆ ସଂଗଠନ, ଛାତ୍ର, ଯୁବ ଓ ମହିଳା ଶାଖାକୁ ଶକ୍ତିଶାଳୀ କରିବା। ଆହ୍ୱାନ ନମ୍ବର 3, ଜିଲ୍ଲା ଓ ବ୍ଲକ ସ୍ତରରେ ଦକ୍ଷ ତଥା ସକ୍ରିୟ ନେତୃତ୍ୱ ଚୟନ କରିବା। ଆହ୍ୱାନ ନମ୍ବର 4, ବିଜେଡି ଓ ବିଜେପିର ମୁକାବିଲା ପାଇଁ ଫଳପ୍ରଦ ତଥା ଶକ୍ତିଶାଳୀ ପ୍ରସଙ୍ଗ ତିଆରି କରି ଜନମତ ସୃଷ୍ଟି କରିବା। ଆହ୍ୱାନ ନମ୍ବର 5, କଂଗ୍ରେସରୁ ମୁହଁ ଫେରାଇ ନେଇଥିବା ଅଭିଜ୍ଞ ନେତା ତଥା ବିଜେଡିରେ ଅଣଦେଖା ହୋଇ ରହିଥିବା ନେତାଙ୍କୁ ଦଳରେ ସାମିଲ କରିବା। ଶରତ କହିଛନ୍ତି, ବ୍ରଜରାଜନଗର ନିର୍ବାଚନ ସରିଲେ ଦିଲ୍ଲୀ ଯାଇ ହାଇକମାଣ୍ଡକୁ ଭେଟିବେ, ତାପରେ ନୂଆ କମିଟି କରି ସମସ୍ତଙ୍କୁ ନେଇ ଆଗକୁ ବଢ଼ିବେ।
ପୋଷ୍ଟ ଦେବାଟା ବଡ଼ କଥା ନୁହଁ, କିଏ କେତେ କାମ କରିପାରିବାଟା ସେଟା ବଡ଼ କଥା। କିଏ କାହାର ଲୋକ, ଇଏ ଲୋକ, ମୁଁ ଏତେ ମିନ୍ ମାଇଣ୍ଡେଡ଼ ଲୋକ ନୁହଁ। ସବୁ ମୋର କଂଗ୍ରେସ ପରିବାର ହେଉଛି ମୋର ପରିବାର, ଏଇଟା ମୋର ଥିଙ୍କିଂ। ସମସ୍ତଙ୍କୁ ନେଇକରି ଯିବାର ଅଛି, ଆମକୁ ଲଢ଼େଇ କରିବାର ଅଛି। ଆମର ଲଢ଼େଇ ହେଉଛି ବିଜେଡ଼ି ବିଜେପି ସହିତ। ତ ସେଥିପାଇଁ କଂଗ୍ରେସ ଭିତରେ କିଏ କାହାର ବୋଲିକିରି ସେ ବାଛ ବିଚାର ନାହିଁ। Who is capable, who wants to work for the party dedicatedly, ଆମେ ସେମାନଙ୍କୁ ସମସ୍ତଙ୍କୁ ନେଇକରି ଆମେ ଆଗକୁ ବଢ଼ିବୁ।
2001ରେ ପିସିସି ସଭାପତି ଦାୟିତ୍ୱ ତୁଲାଇଥିଲେ ଶରତ ପଟ୍ଟନାୟକ। ସେତେବେଳେ ବିଜେଡିର ଯାତ୍ରା ଆରମ୍ଭ ହେଉଥିଲା। ଏବେ ବିଜେଡିର ସାମ୍ନା କରିବା କଂଗ୍ରେସ ପାଇଁ ମୁସ୍କିଲ ହୋଇଯାଇଛି। ବିଗତ ସବୁ ନିର୍ବାଚନରେ କଂଗ୍ରେସ ଶୋଚନୀୟ ପ୍ରଦର୍ଶନ କରିଛି। 2001ରେ କଂଗ୍ରେସ ଭୋଟ ପ୍ରତିଶତ ଥିଲା 34%, ଏବେ ଏହା ଖସି ଆସିଛି 13%କୁ। କେମିତି କଂଗ୍ରେସକୁ ଏ ସଙ୍କଟରୁ ଉଦ୍ଧାର କରିବେ ଶରତ? ବିଦାୟୀ ପିସିସି ସଭାପତି କହିଛନ୍ତି, ଦଳ ଭିତରେ ସମସ୍ତଙ୍କୁ ଏକାଠି କରି ଚାଲିବା ସବୁଠୁ ବଡ଼ ଆହ୍ୱାନ। ରାଜ୍ୟରେ ପ୍ରସଙ୍ଗର ଅଭାବ ନାହିଁ, ସେଗୁଡ଼ିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ହେବ। ରାଜନୀତି ବିଶାରଦଙ୍କ ମତରେ ଜାତୀୟ ସ୍ତରରେ କଂଗ୍ରେସ ଆସ୍ଥାଭାଜିତ ନହେଲେ ଓଡ଼ିଶାରେ ପ୍ରଭାବ ପଡ଼ିବ ନାହିଁ।
ସମସ୍ତଙ୍କୁ ଏକାଠି କରି ଲଢ଼ିବାର ଅଛି। ଓଡ଼ିଶାରେ ଯାହା ସବୁ ହେଉଛି, ଓଡ଼ିଶାର ବିକାଶ ପରିବର୍ତ୍ତରେ ଯେଉଁ ଧ୍ୱଂସ ହେଉଛି, ତାକୁ ରକ୍ଷା କରିବାର ଅଛି। ଓଡ଼ିଶାରେ ବର୍ତ୍ତମାନ କ'ଣ, ଭାରତବର୍ଷର ବହୁତ ପ୍ରଶ୍ନ ରହିଛି। ଚାଷୀଙ୍କ କଥା, ଯୁବକଙ୍କ କଥା, ମହିଳାଙ୍କ କଥା, ଶିକ୍ଷା କଥା, ସ୍ୱାସ୍ଥ୍ୟ କଥା, କେଉଁଟା ଅର୍ଥନୀତି।
ବର୍ତ୍ତମାନ ନୂତନ ଭାବରେ ପୁଣି ସଂଗଠନ ଆରମ୍ଭ କରିବେ ଏବଂ ନୂତନ ସଭାପତି ତାଙ୍କର ଅନୁଭବକୁ ନେଇକି ସେ ସଂଗଠନ କରିବେ। ମୋର ବିଶ୍ୱାସ ସମସ୍ତେ ଏଥିରେ ସହଯୋଗ କରିବେ, କେହି ଦ୍ୱିଧାବୋଧ କରିବେନି, ସମସ୍ତଙ୍କ ସମର୍ଥନ ଅଛି। ମୋର ବିଶ୍ୱାସ ସେ ଦାୟିତ୍ୱ ନିଶ୍ଚିତ ଭାବରେ ସେ ସଠିକ ଭାବରେ ତୁଲେଇବେ ବୋଲି ମୋର ବିଶ୍ୱାସ ଅଛି।
କଂଗ୍ରେସର ବଡ଼ ଦୁର୍ବଳତା ଯେ ଜାତୀୟ ନେତୃତ୍ୱର ଯେଉଁ ଆକର୍ଷଣ ବଳେ କଂଗ୍ରେସ ଦଳ ଏଠି ସବୁବେଳେ ଚାଲୁଥିଲା, ସେ ଜାତୀୟ ନେତୃତ୍ୱର ସେ ଆକର୍ଷଣ ଆଉ ନାହିଁ। ତେଣୁ ଏଠି ନିଜକୁ କରିବାକୁ ପଡ଼ିବ। ଏ ନିଜକୁ କରିବା ପାଇଁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କିଏ ତାଙ୍କ ସାଙ୍ଗରେ ଅଛି, କିଏ ରହିବ ତାଙ୍କ ସାଙ୍ଗରେ, ଯିଏକି ନୂଆ ଲୋକମାନଙ୍କୁ ଆଣିପାରିବେ।
22 ବର୍ଷ ଧରି ରାଜ୍ୟରେ କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। ଏହା ଭିତରେ 5ଟି ସାଧାରଣ ନିର୍ବାଚନ ଗଲାଣି। ପ୍ରତିଥର ହାତ ଦୁର୍ବଳ ହୋଇଚାଲିଛି। ଅଭିଜ୍ଞ ତଥା ଦକ୍ଷ ଶରତ ଏବେ ଦଳକୁ କେଉଁ ଦିଗରେ ଆଉ କେଉଁ ରଣନୀତିରେ ପରିଚାଳିତ କରୁଛନ୍ତି, ତାହା ଉପରେ ରହିବ ନଜର। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗକୁ ନେଇ ବର୍ଷିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସାମ୍ବାଦିକ ସମ୍ମିଳନୀ କରି ବିଜୟ କହିଛନ୍ତି, ପ୍ରକଳ୍ପ ଆରମ୍ଭ ହେବା ସମୟରୁ ହିଁ ଏହା ବିବାଦୀୟ ପ୍ରକଳ୍ପ ହୋଇଗଲା, କାରଣ ସରକାରଙ୍କ ଏଥିରେ ଅନେକ ଗୁଡ଼ିଏ ଭୁଲ ଭଟକା ରହିଛି। ଘଟଣାଟି ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ରହିଛି। ଆମସାର ଆକ୍ଟ 30ରେ ରହିଛି ଯେ ଯଦି କୌଣସି ମଠ ମନ୍ଦିର ଭଙ୍ଗାଯିବ, ତାହା ଏଏସ୍ଆଇ ଅନୁମତିରେ ହେବ। ମାତ୍ର ପୁରୀରେ ବେଆଇନ ଭାବରେ ମଠ ମନ୍ଦିର ଭାଙ୍ଗି ଦିଆଗଲା। ପୂର୍ବରୁ ଗୋଟିଏ ଏକ୍ସପର୍ଟ ଗଠନ କରିବା ପାଇଁ ଦାବି କରିଥିଲି। ଏହି ଏକ୍ସପର୍ଟ କମିଟି ଗଠନର ଦାୟିତ୍ୱ ହେଉଛି କେନ୍ଦ୍ର ସରକାର ଏବଂ ଏଏସ୍ଆଇର, ମାତ୍ର ସେମାନେ ତାହା କଲେ ନାହିଁ, ଆଉ ରାଜ୍ୟ ସରକାର ମଧ୍ୟ ଏହା କଲେନି। ଘଟଣାରେ ଏଏସ୍ଆଇ ମୁଖ୍ୟ ଅଭିଯୁକ୍ତ। ସେହିଭଳି ଘଟଣାର ପ୍ରାଥମିକ ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜୟ। ଗଜପତି ନିଜେ ଜଣେ ଆଇନଜ୍ଞ, ମାତ୍ର ସେ ବୁଝିନାହାନ୍ତି ଯେ ତାଙ୍କୁ ଗୋଟିଏ ଡିଜାଇନ୍ ଦିଆଯାଇଛି, ଆଉ ଗୋଟିଏ ଡିଜାଇନ୍ରେ କାମ ହେଉଛି। ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ଦାୟିତ୍ୱହୀନ ଭାବରେ କାମ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ବିଜୟ ଆହୁରି ମଧ୍ୟ କହିଛନ୍ତି କି ସମସ୍ତେ ରାଜନୀତି କରିବାରେ ବ୍ୟସ୍ତ, ଫଟୋକୁ ଧରି ରାଜନୀତି ଚାଲିଛି। ଜଗନ୍ନାଥ ଠାକୁର ହେଉଛନ୍ତି ଆରାଧ୍ୟ ଦେବତା, ତାଙ୍କୁ ଖେଳନା ଭଳି ବ୍ୟବହାର କରାନଯାଉ।
ଇଏ ଘଟଣା ମଠ ଏବଂ ଐତିହ୍ୟ ଏବଂ ସଂସ୍କୃତି କୀର୍ତ୍ତିରାଜି ୟାକୁ ଉଚ୍ଛେଦ କରିବା ପାଇଁ ହେଲେ ଏଏସ୍ଆଇର ପରମିଶନ ଆବଶ୍ୟକ। ଇଏ ଆମସାର ଆକ୍ଟର 30ରେ, ସେକ୍ସନ 30ରେ ଏହା ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ଅଛି। ମୁଁ ସ୍ପଷ୍ଟ ଭାବରେ ସେତେବେଳେ ଦୁଇଟି କଥା କହିଥିଲି। ମୁଁ କହିଲି, ଗୋଟିଏ ଟେକ୍ନିକାଲ କମିଟି ବା ଏକ୍ସପର୍ଟ କମିଟି ଗଠନ କରାଯାଉ। ରାଜ୍ୟ ସରକାର ମଧ୍ୟ ଚାହିଁଥିଲେ ଏଏସ୍ଆଇର ଅନୁମୋଦନ ନେଇ ଏକ ଏକ୍ସପର୍ଟ କମିଟି ଗଠନ କରିପାରିଥାନ୍ତେ, ଯାହାଫଳରେ ବିବାଦଟି ଏ ସ୍ତରକୁ ଯାଇନଥାନ୍ତା। ଟିକିନିକି କରି ସମସ୍ତ ଘଟଣା ବାହାରକୁ ଆସିପାରିବ, ଆବଶ୍ୟକତା କିଛି ନାହିଁ ଏହାକୁ ଅଧିକ ତଦନ୍ତ କରିବା। ସିବିଆଇ ସୁମୋଟୋ ଇଏ ଏନକ୍ୱାରି କରିପାରିବ। କେନ୍ଦ୍ର ସରକାର ଚାହିଁଲେ ଇଏ ଏନକ୍ୱାରି ହେବା ପାଇଁ ଆଦୌ ସମୟର ଆବଶ୍ୟକତା ନାହିଁ। ଏଏସ୍ଆଇ ଏ ସର୍ଭେ କାମ କାହିଁକି କରୁନାହିଁ? ସର୍ଭେ କରିବା ପାଇଁ ମଧ୍ୟ ଏଏସ୍ଆଇର କୌଣସି ମାନସିକତା ଥିଲା ଭଳି ଜଣାପଡ଼ୁନି। କେବଳ ଯେହେତୁ ଏକ ସିଂହ ମୂର୍ତ୍ତି ବାହାରିଲା, ତାକୁ ନେଇକରି କେବଳ ସୁରକ୍ଷିତ ଭାବରେ ରଖିବା ଛଡ଼ା ଏଏସ୍ଆଇ ଭାବୁଛି ବୋଧେ ମୋର ଆଉ କିଛି ଦାୟିତ୍ୱ ନାହିଁ। କେବଳ ରାଜନୈତିକ ବୟାନବାଜିରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଜଗନ୍ନାଥଙ୍କ ଫଟୋକୁ ଧରିକିରି ଅଭିନୟ କରିବାରେ ସମସ୍ତେ ବ୍ୟସ୍ତ।
ସେପଟେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ନେଇ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପରାମର୍ଶ ଲୋଡ଼ିଛନ୍ତି ସବୁ ରାଜନୈତିକ ଦଳ। ଗୋବର୍ଦ୍ଧନ ପୀଠରେ ଚାଲିଥିବା ଏହି ବୈଠକରେ ବିଭିନ୍ନ ସଂଗଠନ ଯୋଗ ଦେଇଛନ୍ତି। ବିଜେପି ମୁଖପାତ୍ର ଯତୀନ ମହାନ୍ତି, ବିଜେଡି ମୁଖପାତ୍ର ଲେନିନ ମହାନ୍ତି, ଐତିହ୍ୟ ବିଶାରଦ ଅନିଲ ଧୀର, ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଏଏସ୍ଆଇ ଅଧିକାରୀ, ଓବିସିସି ଅଧିକାରୀମାନେ ବୈଠକରେ ଉପସ୍ଥିତ ଅଛନ୍ତି। ସୋମବାର ଶଙ୍କରାଚାର୍ଯ୍ୟ କହିଥିଲେ ଯେ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ତାଙ୍କ ସହିତ ଉଭୟ ପକ୍ଷ ଆଲୋଚନା କରିବା ଜରୁରୀ ଥିଲା। ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର 3ଟି ରାଜ୍ୟସଭା ଆସନ ପାଇଁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଏହା ସହିତ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ। ନାମାଙ୍କନ ପାଇଁ ଶେଷ ତାରିଖ ରହିଛି ମେ 31 ତାରିଖ। ସରକାରୀ ଛୁଟିଦିନ ବ୍ୟତୀତ ଅନ୍ୟ ସମସ୍ତ ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିହେବ। ଜୁନ୍ 1 ତାରିଖରେ ପ୍ରାର୍ଥୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଯାଞ୍ଚ ସହିତ ଘୋଷଣା କରାଯିବ। ଜୁନ୍ 1ରୁ 3 ତାରିଖ ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ସେହିଭଳି 3ରୁ ଅଧିକ ପ୍ରାର୍ଥୀ ଥିଲେ ଜୁନ୍ 10 ତାରିଖରେ ସଚିବାଳୟରେ 54 ନମ୍ବର ପ୍ରକୋଷ୍ଠରେ ସକାଳ 9ରୁ ଅପରାହ୍ନ 4ଟା ମଧ୍ୟରେ ଭୋଟ ଗ୍ରହଣ ହେବ।
ରାଜ୍ୟସଭାର ନିର୍ବାଚନ ପାଇଁ ତିନୋଟି ପଦ ପାଇଁ ନିର୍ବାଚନ ପାଇଁ ଆଜି ନୋଟିଫିକେସନ ଜାରି ହେଲା। 31 ତାରିଖ ଦିନ ନମିନେସନ ଦାଖଲର ଶେଷ ତାରିଖ ଏବଂ 1 ତାରିଖ ଦିନ ଜୁନ୍ 1 11:30 ସମୟରେ ଯେତେ ନମିନେସନ ପତ୍ର ଦାଖଲ ହୋଇଥିବ, ମନୋନୟନ ପତ୍ର ଦାଖଲ ହୋଇଥିବ, ପ୍ରାର୍ଥୀମାନଙ୍କ ଉପସ୍ଥିତିରେ ତାହା ସ୍କ୍ରୁଟିନି କରାଯିବ ଏବଂ ସ୍କ୍ରୁଟିନିର ଫଳାଫଳ ମଧ୍ୟ ଘୋଷଣା କରାଯିବ। ସେଇ 1 ତାରିଖରୁ 3 ତାରିଖ ଦିନ 3ଟା ଭିତରେ ଯଦି କେହି ପ୍ରାର୍ଥୀ ଚାହାନ୍ତି, ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ।
ତାପରେ ଯଦି ଆବଶ୍ୟକ ହୁଏ ଏବଂ ପ୍ରତିଦ୍ୱନ୍ଦିତାମୂଳକ ହୁଏ, ଜୁନ୍ 10 ତାରିଖରେ ସକାଳ 9ଟାରୁ ସନ୍ଧ୍ୟା 4ଟା ଭିତରେ ସଚିବାଳୟର ପ୍ରକୋଷ୍ଠ ନମ୍ବର 54ରେ ଭୋଟ ଗ୍ରହଣ କରାଯିବ।
ରାୟଗଡ଼ାରେ କାଳବୈଶାଖୀ ବର୍ଷା, ପ୍ରବଳ ବର୍ଷା ପବନ, ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ରାସ୍ତା ହୋଇଯାଇଛି ଅବରୋଧ। ରାୟଗଡ଼ାରୁ କୋରାପୁଟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। 326 ନମ୍ବର ଜାତୀୟ ରାଜପଥରେ ଶତାଧିକ ଯାନବାହନ ଅଟକି ରହିଛି। ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଫସି ରହିଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମଙ୍ଗଳବାର ଅପରାହ୍ନରୁ ଆରମ୍ଭ ହୋଇଥିଲା ବର୍ଷା। ପ୍ରାୟ 2 ଘଣ୍ଟା କାଳ ପ୍ରବଳ ବର୍ଷା ଏବଂ ପବନ ଲାଗି ରହିଥିଲା।
ଆମର NH 326 ଯେଉଁ ରୋଡ଼ ମାର୍ଗ ଅଛି, ରାୟଗଡ଼ାରୁ ଟିକରି ମଝିରେ ଶ୍ରୀକୋଣା ଛକ ପାଖରେ ଆଜି ପ୍ରବଳ ବର୍ଷା ପାଇଁ ଗୋଟେ ଗଛ, ବଡ଼ ଗଛ ପଡ଼ିଯାଇଥିଲା। ସେଥିପାଇଁ ଆମର ଭେହିକଲ୍ ମୁଭମେଣ୍ଟ ବାଧିତ ହେଇଯାଇଥିଲା। ତାକୁ ଏବେ ଫାୟାର ବ୍ରିଗେଡ଼ମାନଙ୍କୁ ଆଉ ଆମର ପୁଲିସ ବାହିନୀକୁ ଡାକିକରି ଏଇଟା କ୍ଲିୟର କରାହେଉଛି। ଆଉ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ବି ପଡ଼ିଯାଇଛି, ଆଉ ବହୁତ ଶୀଘ୍ର ଏଇଟା ନର୍ମାଲ ଟ୍ରାଫିକ୍ ମୁଭମେଣ୍ଟ ହେଇଯିବ।
ରାଜ୍ୟରେ ସ୍ୱାଭାବିକ ରହୁଛି ତାପମାତ୍ରା। ତାଣ୍ଡବ ରଚୁଛି କାଳବୈଶାଖୀ। ବୁଧବାର ସକାଳ ସୁଦ୍ଧା ଉପକୂଳର 6 ଜିଲ୍ଲାରେ କାଳବୈଶାଖୀ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବୁଧବାର ସକାଳ 8:30 ମଧ୍ୟରେ ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ, ଯାହାଫଳରେ ଏହି ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଅନ୍ୟ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। 26 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ରହିବ। ଏହାପରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେପଟେ ସକ୍ରିୟ ହେଉଛି ମୌସୁମୀ ବାୟୁ। 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଆରବ ସାଗର ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସମ୍ପୂର୍ଣ୍ଣ ପ୍ରବେଶ କରିବ।